ଉପଖଣ୍ଡ ଚିକିତ୍ସାଳୟ ଉଦଳାର ସମ୍ମିଳନୀ କକ୍ଷରେ ଆନ୍ତର୍ଜାତୀୟ ସେବିକା ଦିବସ ହେଲା ପାଳିତ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ମେଡିକାଲର ସମ୍ମିଳନୀ କକ୍ଷରେ ଆନ୍ତର୍ଜାତୀୟ ସେବିକା ଦିବସ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଦିବସ ଉଦଳା ମେଡିକାଲର ଏସ୍ଡିଏମ୍ଓ ଡାକ୍ତର ଶିବାନନ୍ଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଥିବା ବେଳେ ଉଦଳା ମେଡିକାଲର ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଲକ୍ଷ୍ମୀକାନ୍ତ ପତି ମୁଖ୍ୟ ବକ୍ତା ରୂପେ ମଞ୍ଚାସୀନ ଥିବା ବେଳେ ଉଦଳା ମେଡିକାଲର ରକ୍ତ ଭଣ୍ଡାର ଅଧିକାରିଣୀ ଡାକ୍ତର ପ୍ରଜ୍ଞା ପ୍ରିୟଦର୍ଶିନୀ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ତ୍ରୀ ଓ ପ୍ରସୂତି ବିଭାଗର ବିଶେଷଜ୍ଞ ଡାକ୍ତର ମଧୁସ୍ମିତା ବେହେରା, ଶଲ୍ୟ ବିଭାଗର ଡାକ୍ତର ଜ୍ୟୋତିରଞ୍ଜନ ପ୍ରଧାନ, ଦାନ୍ତ ରୋଗ ବିଶେଷଜ୍ଞ ଡାକ୍ତର ଶିଶିର ବେହେରା, ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ସୁଜିତ ଟୁଡୁ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାବେଳେ ଏହି କାର୍ଯ୍ୟକ୍ରମରେ ଚିକିତ୍ସାଳୟର ବିଭିନ୍ନ ବର୍ଗର କର୍ମଚାରୀମାନେ ଉପସ୍ଥିତ ହୋଇ ଆନ୍ତର୍ଜାତୀୟ ସେବିକା ଦିବସ ପାଳନ ଅବସରରେ ଆନ୍ତର୍ଜାତୀୟ ସେବିକା ଦିବସ ପାଳନ କରିଥିଲେ। ଫ୍ଲୋରେନ୍ସ ନାଇଟିଙ୍ଗେଲ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ପରେ ସେବିକା ଅଧିକାରିଣୀ ଚନ୍ଦ୍ରକାନ୍ତି ବେହେରା, ସୌମ୍ୟ ସୁଚେତା ସାହୁ, ବିଷ୍ଣୁପ୍ରିୟା ଘୋଷ, ମଧୁସ୍ମିତା ବିଶ୍ୱାଳ, ରଶ୍ମିରେଖା ସାହୁଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରାଯାଇଥିବା ବେଳେ ସମାଜର ବିଭିନ୍ନ କାର୍ଯ୍ୟଧାରାରେ ସାମିଲ ଥିବା ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମିତିର ଉଦଳା ଶାଖାର ସ୍ୱେଚ୍ଛାସେବୀ ମହିଳାମାନଙ୍କ ତରଫରୁ ଉଦଳା ମେଡିକାଲରେ କାର୍ଯ୍ୟରତ ସମସ୍ତ ସେବିକାମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପହାର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ମହାମାରୀ କୋଭିଡ ତଥା ମେଡିକାଲରେ କାର୍ଯ୍ୟରତ ଦିବଂଗତ ସେବିକା, ପୁରୁଷ ସେବିକାମାନଙ୍କ ଉଦ୍ଦେଶ୍ୟରେ ତଥା ତାଙ୍କର ଅମରାତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏସ୍ଡିଏମ୍ଓ ଡାକ୍ତର ଶିବାନନ୍ଦ ମହାନ୍ତି ଆନ୍ତର୍ଜାତିକ ସେବିକା ଦିବସର ମହତ୍ତ୍ୱ ଓ ଉଦ୍ଦେଶ୍ୟ ସମ୍ପର୍କରେ ନିଜର ଅଭିଭାଷଣ ରଖିଥିଲେ। ଆନ୍ତର୍ଜାତୀୟ ସେବିକା ଦିବସର ମୁଖ୍ୟ ବିଷୟବସ୍ତୁ theme "Nurse, a voice of lead: invest in nursing and respect right to secure global health" ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ ସହ ସେବିକାମାନଙ୍କର ରୋଗୀ ସେବା କ୍ଷେତ୍ରରେ ବିଶ୍ୱ ସମୁଦାୟ ପାଇଁ କର୍ତ୍ତବ୍ୟ, ଉତ୍ସର୍ଗୀକୃତ ସେବା ଓ ଦାୟିତ୍ୱବୋଧର ଐତିହ୍ୟ ଓ ବର୍ତ୍ତମାନ ରୂପରେଖ ସମ୍ବନ୍ଧରେ ବକ୍ତବ୍ୟ ରଖିଥିଲେ। ପ୍ରାୟୋଜିତ ସଂସ୍ଥା ଅଖିଳ ଭାରତୀୟ ମାରୱାଡ଼ି ସମିତି ଉଦଳା ତରଫରୁ ଶିଶୁ ବିଭାଗର କାର୍ଯ୍ୟରତ ଭାରପ୍ରାପ୍ତ ସେବିକା ମୀନା କୁମାରୀ ଷଡ଼ଙ୍ଗୀକୁ ପୁଷ୍ପଗୁଚ୍ଛ ଓ ଉପହାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ସଂଘର ସମ୍ପାଦିକା ଶ୍ରୀମତୀ ସୁଧା ଭଲକାର ସେବିକାମାନଙ୍କର ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଓ ରୋଗୀମାନଙ୍କ ଜୀବନ ବଞ୍ଚାଇବାରେ ମୁଖ୍ୟ ପୁରୋଧା ଓ ପ୍ରକୃତରେ ସେବିକାମାନେ ମାନବ ସେବା ହିଁ ମାଧବ ସେବାର ମୂଳ ମନ୍ତ୍ରକୁ ପ୍ରତିପାଦନ କରିଥାନ୍ତି ବୋଲି ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। ଡାକ୍ତର ଲକ୍ଷ୍ମୀକାନ୍ତ ପତି ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ଜୀବନୀ ବୃତ୍ତାନ୍ତ ଓ ସେବକର ଏବଂ ଆଧୁନିକ ଯୁଗର ଚିକିତ୍ସା ଓ ସେବାରେ ଗୁଣାତ୍ମକ ମାନର ଅଭିବୃଦ୍ଧି ଓ ସେବିକାମାନଙ୍କର ଗୁରୁଦାୟିତ୍ୱ ସମ୍ବନ୍ଧରେ ସମସ୍ତଙ୍କ ହୃଦୟସ୍ପର୍ଶୀ ମନ୍ତବ୍ୟ ରଖିଥିଲେ। ସେବିକାମାନଙ୍କ ମଧ୍ୟରୁ ବରିଷ୍ଠ ସେବିକା ଅଧିକାରିଣୀ ଜ୍ୟୋତ୍ସ୍ନାରାଣୀ ଦାସ, ଶ୍ରୀମତୀ ଶ୍ରୀଦେବୀ ମହାପାତ୍ର ଚିକିତ୍ସା ଓ ସେବା କ୍ଷେତ୍ରରେ ତଥା ପରିଚାଳନାଗତ ଅସୁବିଧାରେ ସେବିକାମାନଙ୍କ ଦାୟିତ୍ୱବୋଧ, କର୍ତ୍ତବ୍ୟପରାୟଣତା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଚିତ୍ର ପରି ପ୍ରକାଶ କରିଥିଲେ। ପୁରୁଷ ସେବକ ଶ୍ରୀଯୁକ୍ତ ଶରତଚନ୍ଦ୍ର ବାରିକ ସେବିକାମାନଙ୍କ ଦ୍ୱାରା ପ୍ରାଚୀନ।